ବନ୍ଦେ ଉତ୍କଳ ଜନନୀ। ଏବେ ଶୁଣନ୍ତୁ ମୋର ଏକ କବିତା, ଓଡ଼ିଆର ଶତ୍ରୁ। ନିଜ କବିତାକୁ ପଢ଼ି ଶୁଣାଉଛି ମୁଁ ଡମ୍ବରୁଧର ପଟ୍ଟନାୟକ। ଯିଏ ଓଡ଼ିଆ ହୋଇ ବି ଓଡ଼ିଆ କହେନା, କଥା ହୁଏ ଅନ୍ୟ ଭାଷାରେ, ପଢ଼େନା ଓଡ଼ିଆ ଖବରକାଗଜ ବହି କି ପତର ଦିନେ ହେଲେ ଖୁସି ମନରେ, ଯିଏ ମାନେନା ଓଡ଼ିଆ ରୀତିନୀତି ଆଉ ସଂସ୍କୃତିକୁ ଭଲ ଭାବରେ, ସିଏ ଓଡ଼ିଆ ହେଲେ ବି ଓଡ଼ିଆର ଶତ୍ରୁ, କହିବାକୁ ଦ୍ୱିଧା ନାହିଁରେ। ଜାଣେନା ଓଡ଼ିଆ ଜାତି ଗୌରବ ଇତିହାସ ଆଉ ଭୂଗୋଳ, ଉତ୍କୃଷ୍ଟ କଳା ଶିଳ୍ପ ସାହିତ୍ୟ ଓଡ଼ିଶାର ଯୁଦ୍ଧ କୌଶଳ, ଯିଏ ବୁଝେନା ଓଡ଼ିଆ ମାଟିର ମମତା, ବୁଝେନା ଭାଇର ବିକଳ, ସିଏ ଓଡ଼ିଆ ହେଲେ ବି ଓଡ଼ିଆର ଶତ୍ରୁ ନୁହେଁ କି ହେ ବନ୍ଧୁ କହିଲ? ଯିଏ ଓଡ଼ିଆ ପାଇଁକି ପ୍ରୋତ୍ସାହନ ଦେଇ କରେ ନାହିଁ ସେବା ଜାତିର, ଜାତି ଭାଇଟିର କୀରତିକୁ ଦେଖି ଝୁମେ ନାହିଁ ଯାର ଅନ୍ତର, ଯିଏ ଭାଷାର ଶ୍ରେଷ୍ଠତା ଦେଖି ଶୁଣି ମଧ୍ୟ ଖୁସିରେ ନ ହୁଏ ବିଭୋର, ସିଏ ଓଡ଼ିଆ ହେଲେ ବି ଓଡ଼ିଆର ଶତ୍ରୁ, କର ତାକୁ ସର୍ବେ ଧିକ୍କାର। ଯିଏ ଓଡ଼ିଆ ଓଡ଼ିଶା ଓଡ଼ିଆକୁ ନେଇ ଖୋଲିଥାଏ ନିଜ ବେପାର, ହେଲେ ଅସଲ ବେଳରେ ସେଇ ଓଡ଼ିଆକୁ କରୁଥାଏ ନିନ୍ଦା ଅପାର, ନିଜ ଅସ୍ମିତାକୁ ନ ଜାଣି ନ ଶୁଣି କରୁଥାଏ ଯେ ଅସ୍ୱୀକାର, ସିଏ ଓଡ଼ିଆ ହେଲେ ବି ଓଡ଼ିଆର ଶତ୍ରୁ, ମୁକ୍ତ କଣ୍ଠେ କର ପ୍ରଚାର। ନିଜ ଜାତିଭାଷା ଭୂମିରେ ଭରସା ରଖେ ନାହିଁ ଯେଉଁ ମୂରୁଖ, ଉତ୍କଳ ଜନନୀ ଟେକ ରଖିବାରେ ହେଇଥାଏ ସିଏ ବିମୁଖ, ଓଡ଼ିଶାରେ ଜନମିଛି ବୋଲି ଯିଏ ପ୍ରକାଶୁଥାଏ ନିଜ ଦୁଃଖ, ସିଏ ଓଡ଼ିଆ ହେଲେ ବି ଓଡ଼ିଆର ଶତ୍ରୁ, କହିବ ସଭିଙ୍କ ବିବେକ। ଜଗନ୍ନାଥ ଦେଶ ନାମେ ଖ୍ୟାତ ଯିଏ ଚରାଚର ବିଶ୍ୱଭୁବନେ, ସେଇ ଉତ୍କଳର ସନ୍ତାନ ବୋଲି ମୁଁ ଗର୍ବିତ ଜାଗ୍ରତେ ସପନେ, ମୋ ପରିଚୟକୁ କ୍ଷୁଣ୍ଣ କରେ ଯିଏ ଷଡ଼ଯନ୍ତ୍ର କରି ଗୋପନେ, ସିଏ ଓଡ଼ିଆ ହୋଇ ବି ଓଡ଼ିଆର ଶତ୍ରୁ, ଚିହ୍ନି ରଖ ତାକୁ ସଜ୍ଜନେ। ଓଡ଼ିଆ ଭଜନ ଆଧୁନିକ ଗୀତେ ପ୍ରସାରେ ଯେ ନିଜ ବିକୃତି, ସାହିତ୍ୟ ନାମରେ ଅସାହିତ୍ୟ ଆଉ ଅଶ୍ଳୀଳତାର କରୁଥାଏ ଯିଏ ପ୍ରଶସ୍ତି, ଧନ ସାଧନର ଦୁରୁପଯୋଗରେ କରେ ଯେ ଓଡ଼ିଆର କ୍ଷତି, ସିଏ ଓଡ଼ିଆ ହେଲେ ବି ଓଡ଼ିଆର ଶତ୍ରୁ, ଏମାନେ ଅତି ମନ୍ଦମତି, ଏମାନେ ଅତି ମନ୍ଦମତି। ଧନ୍ୟବାଦ।